ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡି। ଦର୍ଶକ ବନ୍ଧୁ, ସଂସ୍କାରରେ ଯଜ୍ଞୋପବୀତ କ'ଣ, ସେ ସଂସ୍କାରରେ କ'ଣ କରିବାର ଆବଶ୍ୟକତା ରହିଛି, ତାର ବିଭିନ୍ନ ପ୍ରକ୍ରିୟା ବିଷୟରେ ଗୁରୁଜୀ ବୁଝାଉଛନ୍ତି ଗତ ଅଧ୍ୟାୟ ଗୁଡ଼ିକରେ ଆପଣମାନଙ୍କୁ। ଆଜି ମଧ୍ୟ ଜାଣିବା ଅନେକ କିଛି ନୂଆ ପ୍ରକ୍ରିୟା ବିଷୟରେ ସଂସ୍କାରର। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଆପଣ ଆମକୁ ଯଜ୍ଞୋପବୀତର ପ୍ରକ୍ରିୟା ବୁଝାଉଥିଲେ, କୌପୁନୀ ଧାରଣ କରିବା କଥା ବୁଝାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଚର୍ଚ୍ଚା କରୁଥିଲେ ଯେ କୌପୁନୀ ଧାରଣର କଥା ବା ଯେଉଁଠି ତୁଳନାତ୍ମକ ଭାବରେ ଆମେ ଚର୍ଚ୍ଚା କରୁଥିଲେ ପାଶ୍ଚାତ୍ୟ ଏବଂ ପ୍ରାଚ୍ୟର ସଂସ୍କୃତି କଥା, ପ୍ରାଚ୍ୟ ଦର୍ଶନ ଏବଂ ପାଶ୍ଚାତ୍ୟ ଦର୍ଶନ କଥା। ବୋଧହୁଏ ଛୋଟ ପ୍ରକ୍ରିୟା କଥା କେବେ କୌଣସି ଜାଗାରେ ପାଶ୍ଚାତ୍ୟ ଜଗତରେ ଚିନ୍ତା କରାଯାଇ ନଥିବ, ଯାହା ଚିନ୍ତା କରାଯାଇଛି ପ୍ରାଚ୍ୟ ଭୂଖଣ୍ଡରେ। କେଉଁ ସମୟରେ ଅନ୍ତର୍ବସ୍ତ୍ର ପରିଧାନ କରିବ, ବଡ଼ ଛୋଟ କଥା, କିନ୍ତୁ କେତେ ମହତ୍ତର ଚିନ୍ତା ତା ଭିତରେ ଅଛି, କେତେ ଗୂଢ଼ ତଥ୍ୟ ତା ଭିତରେ ଲୁଚିକି ଅଛି। ବା ଶରୀରକୁ ହୃଷ୍ଟପୁଷ୍ଟ ଭାବରେ ଗଠନ କରିବା ସହିତ ମନୋମୟ ଶରୀରର କେମିତି ବିକାଶ ଘଟିବ, ମନୋମୟ ଶରୀରରେ କେମିତି ବିକଶିତ ହେବ, ତାର କଥା ଚିନ୍ତା କରାଯାଇଛି। ଯେତେବେଳେ କୌପୁନୀ ଧାରଣ କଥା ଆସିଛି ଯେ ବୟସର ସୀମାକୁ ନେଇଛନ୍ତି ଯେ 11 ବର୍ଷ ପରେ, ଯେଉଁ ସମୟରେ ଆମର ମାଂସପେଶୀରେ ମଧ୍ୟ ପରିବର୍ତ୍ତନ ଆସେ ଏବଂ ମାଂସପେଶୀର ଯେଉଁ ପରିବର୍ତ୍ତନ ଆସେ, ସେ ମାଂସପେଶୀୟ ଶକ୍ତି ପରିବର୍ତ୍ତନ ହେବା ପାଇଁ ସ୍ନାୟୁବିକ ଶକ୍ତିରେ ସମୟ ଲାଗେ। ତ ସେ ମାଂସପେଶୀୟ ଶକ୍ତିକୁ ସ୍ନାୟୁବିକ ଶକ୍ତିରେ ପରିବର୍ତ୍ତନ କରିବା ପାଇଁ କୌପୁନୀର ପ୍ରଭାବ ଅଛି। ଯେତେବେଳେ ସ୍ନାୟୁକୁ ଚାପି ଧରେ, ସେତେବେଳେ କ'ଣ ହୁଏ ନା ମାଂସପେଶୀୟ ଶକ୍ତି ରୂପାନ୍ତରିତ ହୁଏ ସ୍ନାୟୁବିକ ଶକ୍ତିରେ ଏବଂ ସେ ଶକ୍ତି ଯାଇ ସ୍ନାୟୁ ଗ୍ରନ୍ଥି, ଯାହାକୁ ପ୍ଲେକ୍ସସ୍ ବୋଲି ଆମେ କହୁଛେ, ସେ ଜାଗାରେ ଶକ୍ତିର ପ୍ରଭାବ ସୃଷ୍ଟି ହୁଏ, ଯେଉଁଠି ନ ଚାହିଁବା ସତ୍ତ୍ୱେ, ଯୋଗର ପଦ୍ଧତିକୁ ଅନୁକରଣ ନ କରିବା ସତ୍ତ୍ୱେ କୁଣ୍ଡଳିନୀ ଶକ୍ତିର ଜାଗ୍ରତ ହୁଏ। ତ ଯାହା ଆମେ କହିଲେ ଯେ କୂଳ କୁଣ୍ଡଳିନୀ ବା କୁଣ୍ଡଳିନୀ ଶକ୍ତି ହିଁ ଆଧାର ମଣିଷ ଶରୀର ପାଇଁ। ମଣିଷ ଶରୀର ଆଜି ସକ୍ରିୟ ଶକ୍ତିର ଉପସ୍ଥିତି ପାଇଁ, ଏବଂ ସେ ଶକ୍ତି କେଉଁଠି ଅଛି ଯେ ଆମେ କହୁଛେ ଦୃଷ୍ଟି ଶକ୍ତି, ଘ୍ରାଣ ଶକ୍ତି, ଶ୍ରବଣ ଶକ୍ତି, ଆଘ୍ରାଣ ଶକ୍ତି, ଯାହା ଆମେ କହୁଛେ, ଯେତେ ପ୍ରକାର ଶକ୍ତିର କଥା କହୁଛେ, ସେ ଶକ୍ତିର ଉତ୍ସ କେଉଁଠି? ଗୋଟିଏ ଜାଗାରେ ବା କେନ୍ଦ୍ରୀଭୂତ ହୋଇଛି ଗୋଟିଏ ଜାଗାରେ, ଯାହାକୁ ଆମେ ଶକ୍ତି କେନ୍ଦ୍ର ବୋଲି କହିଲେ ବା ଆଧାର ବୋଲି କହିଲେ, ମୂଳଧାରା ଚକ୍ର। ତ ସେ ଆଧାର ପାଖରେ ଆମେ ଚାପ ସୃଷ୍ଟି କରୁ, ଯେଉଁ ଚାପ ଗୋଟେ ପ୍ରଭାବ ସୃଷ୍ଟି କରେ ବା ଗୋଟେ କରେଣ୍ଟ ଫ୍ଲୋ କରେ ବଡ଼ିରେ। ତ ସେ ଯେଉଁ ପ୍ରଭାବ ସୃଷ୍ଟି ହୁଏ, ସେ ପ୍ରଭାବ ବଳରେ ଆମ ଭିତରେ ଯେତେ ପ୍ରକାର ଇନ୍ଦ୍ରିୟ ଶକ୍ତି ଅଛି, ସତ୍ ପଥଗାମୀ ହେବା ସହିତ ସୁପ୍ରକ୍ରିୟାରେ କାର୍ଯ୍ୟକାରୀ ହୁଅନ୍ତି। ତେଣୁ ଗୋଟେ ଛୋଟିଆ କଥା, ତା ଭିତରେ ଲୁଚି ରହିଛି ଅଶେଷ ଜ୍ଞାନ, ଅଶେଷ ବିଜ୍ଞାନ। ପ୍ରାଚ୍ୟ ଭୂଖଣ୍ଡରେ କୌଣସି କାରଣ ବା କୌଣସି କ୍ରିୟା ଏମିତି କରାଯାଉନଥିଲା ଯାହାର କୌଣସି ଲାଭ ମଣିଷ ପାଇଁ ନଥିଲା। ଠିକ୍ 11 ବର୍ଷ ବୟସରେ ଯାହା କହିଲେ ଯେ ଫିୟରନେସ୍, ତ ଫୋବିଆ ରହିଲା, ଶିକ୍ଷାକୁ ବ୍ୟବହାର କରିବା ପାଇଁ ଭୟ ରହିଲା, କେତେବେଳେ ପରୀକ୍ଷାକୁ, କେତେବେଳେ ଭିଡ଼କୁ, କେତେବେଳେ କ'ଣ ପାଇଁ ମନ ଭିତରେ ଭୟ ରହିଲା। ଯେତେବେଳେ ଆମେ କୌପୁନୀ ଧାରଣ କରୁଛେ, ସେ ପ୍ରକାର ଭୟ ଆମ ଭିତରୁ ଦୂରେଇ ଯାଉଛି ଏବଂ ସେ ଭୟକୁ ସାମ୍ନା କରିବା ପାଇଁ ଆମ ଭିତରେ ଅନ୍ତଃସ୍ରୋତ ପ୍ରବାହିତ ହେଉଛି, ଆମେ ତାକୁ ସାମ୍ନା କରିପାରୁଛେ। ଠିକ୍ ସେମିତି ବାହ୍ୟ ଜାଗତିକ ଯେଉଁ ଶକ୍ତି, ଅପଶକ୍ତି ଅଛନ୍ତି, ସେ ଶକ୍ତି ସହିତ ଲଢ଼ିବା ପାଇଁ ମଧ୍ୟ ଆମ ଭିତରେ ଗୋଟେ ସତ୍ଶକ୍ତି ଆସିବା ଦରକାର। So positive energy ଟୁ ଫାଇଟ୍ ଏଗେନଷ୍ଟ ଅଡ୍। ଯାହା ବାହ୍ୟ ଜାଗତିକ ସ୍ତରରେ ଆମକୁ ବ୍ୟତିବ୍ୟସ୍ତ କରୁଛି, ବାହ୍ୟ ଜାଗତିକ ସ୍ତରରେ ଆମେ ଯାହାକୁ ସହ୍ୟ କରିପାରୁନେ, ସେ ଶକ୍ତି ସହିତ ଲଢ଼ିବାର ଆବଶ୍ୟକତା ଅଛି। ଏବଂ ଲଢ଼ିବା ପାଇଁ ସବୁଠୁ ବଡ଼ ଜିନିଷ ହେଉଛି ଆମର ସାହସ ଦରକାର, that courage, ଦୁଃସାହସ ନୁହେଁ। ଆମକୁ ସେ ଯେଉଁ ସାହସ ଦରକାର, ସେ ସାହସ ଆମ ଭିତରେ ତିଆରି କରିବା ଦରକାର। କେବେଠୁ ନା ଯେତେବେଳେ ଆମେ ବ୍ରହ୍ମଚର୍ଯ୍ୟ ଧାରଣ କରୁଛେ ବା ଯେତେବେଳେ ଆମେ ସଂସାର ଭିତରକୁ ପାଦ କାଢ଼ୁଛେ, ସଂସାର ଭିତରେ ସଂସାରୀ ହେଇ ବଞ୍ଚିବା ପାଇଁ। ଏଇଟା ବି ଗୋଟେ ଟ୍ରାନଜିଟ୍ ଷ୍ଟେଜ୍। କିଶୋର ଅବସ୍ଥା ଶୈଶବ ଏବଂ ଯୌବନ ଅବସ୍ଥାର ମଧ୍ୟ ଅବସ୍ଥା। ଶିଶୁ ସୁଲଭ ଗୁଣର ଉପସ୍ଥିତି, ଯୁବକ ବା ଯୌବନର ଉଦ୍ଦାମତା, ଉଭୟର ମିଶ୍ରଣ କିଶୋର ଅବସ୍ଥା, ପରିସ୍ଫୁଟିତ ସମୟ। ଏ ସମୟରେ ଯଦି ନିଜ ଭିତରେ ସେ ଅଦ୍ୟମ ଶକ୍ତି ନ ଆସେ, ସେ ସ୍ପୃହା ନ ଆସେ, ସେ ଚିନ୍ତା ଏବଂ ଚେତନା ନ ଆସେ, ତାହେଲେ ଆମେ ସବୁବେଳେ କ'ଣ କରିବୁ? ନିଜକୁ ପଛୁଆ ରଖିବୁ। ଯାହା ଶାସ୍ତ୍ର କହୁଛି ଯେ ଅନ୍ୟାୟ କରିବା ଯେତେ ଦୂର ପାପ, ଅନ୍ୟାୟକୁ ସହିବା ମଧ୍ୟ ପାପ। ତ ସେ ଅନ୍ୟାୟ ବିରୁଦ୍ଧରେ ବା ନ୍ୟାୟର ପ୍ରତିଷ୍ଠା ପାଇଁ ଆବଶ୍ୟକ ନା ନିଜ ଭିତରେ ସେତିକି ଶକ୍ତି, ବିବେକ ଏବଂ ବିଚାର ଆସିବା ଦରକାର। କେଉଁଟା ଭଲ କେଉଁଟା ମନ୍ଦ ଜାଣିବା କେମିତି? ତ ସେଠି ଆମକୁ ଆଉ ଗୋଟେ ପ୍ରକ୍ରିୟା ସୃଷ୍ଟି କରାଗଲା, ଯାହାକୁ କହିଲେ ଦଣ୍ଡ ଧାରଣ ପ୍ରକ୍ରିୟା। ଯଦି ବାହ୍ୟିକ ବା ଲୌକିକ ଦୃଷ୍ଟିରେ ଆମେ ଦେଖୁ, ତାହେଲେ ସେ ସମୟରେ ଗୋଟେ ଦଣ୍ଡ ଧାରଣ କରାଯାଏ ବ୍ରହ୍ମଚାରୀଙ୍କୁ, ଗୋଟେ ବାଡ଼ିଟି ଦିଆଯାଏ। ଲୌକିକ ଦୃଷ୍ଟିରୁ ତାର ଅର୍ଥ, ବାଡ଼ି ଯେତେବେଳେ ଧରୁଛି ମଣିଷ, କୌଣସି ଗୋଟେ ଅସ୍ତ୍ର ବା କୌଣସି ଆୟୁଧ ଧରୁଛି, ସେତେବେଳେ ତା ଭିତରେ ଶକ୍ତି ବୃଦ୍ଧି ହେଉଛି। ଯେମିତି ଆମେ ସନାତନ ଧର୍ମରେ ଦେଖିବୁ, ଯେତେ ଦେବାଦେବୀ ଅଛନ୍ତି, ସବୁ ଦେବାଦେବୀଙ୍କ ସହିତ ଆମେ ଅସ୍ତ୍ର ପୂଜା କରୁ ବା ଆୟୁଧ ପୂଜା କରୁ। ସେ ହେଉଛି ମାଧ୍ୟମ। କ'ଣର ମାଧ୍ୟମ? ଆୟୁଧ। ସେ କାହାର ମାଧ୍ୟମ? ଭଗବତ ସତ୍ତା, ଭଗବତ ଶକ୍ତି କାର୍ଯ୍ୟ କରିବାର ମାଧ୍ୟମ। ତ ଗୋଟେ ଆୟୁଧର ଆବଶ୍ୟକତା ଅଛି। ତ ଆମେ ଯେତେବେଳେ ବ୍ରହ୍ମଚାରୀ ଅବସ୍ଥାରେ ଅଛେ, ଆମେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ଚାହୁଁଛେ ବା ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଚାହୁଁଛେ, ସେତେବେଳେ ଆମର ମଧ୍ୟ ଗୋଟେ ଆୟୁଧର ଆବଶ୍ୟକତା ଅଛି। ଏବଂ ସେ ଆୟୁଧର ଉପସ୍ଥିତିରେ ସ୍ୱତଃପ୍ରବୃତ୍ତ ଭାବରେ ମନ ଭିତରେ ଗୋଟେ ଶକ୍ତି ଜାଗରଣ ହୁଏ, ସାହସର ଜାଗୃତ ହୁଏ। ଯେମିତି ଆମେ ସାଧାରଣ ଭାବରେ ସୁରକ୍ଷା କର୍ମୀମାନଙ୍କୁ ଦେଖୁଛେ, ଯଦି ଆମେ ପୋଲିସମାନଙ୍କୁ ଦେଖୁଛେ, ଗୋଟେ ହାତରେ ବାଡ଼ିଟେ ଧରନ୍ତି। କୌଣସି ପ୍ରକାର ଅସାମାଜିକ କାମ ଯଦି ହୁଏ, ବାଡ଼ି ବୋଧହୁଏ ଯଥେଷ୍ଟ ନୁହେଁ ସେ କାର୍ଯ୍ୟରୁ ଅସାମାଜିକ ବ୍ୟକ୍ତିକୁ ନିବୃତ୍ତ କରିବା ପାଇଁ। କିନ୍ତୁ ଜାଗ୍ରତ ଅବସ୍ଥାରେ ବା ଜାଗ୍ରତ ରହିବା ପାଇଁ ଦଣ୍ଡ ସେମାନଙ୍କୁ ସାହାଯ୍ୟ କରେ। ଯେତେବେଳେ ସେ ବାଡ଼ିଟିକୁ ଧରି ନିଅନ୍ତି, ଯେଉଁମାନେ କର୍ମଚାରୀ, ପୁଲିସ କର୍ମଚାରୀ ଥିବେ, ସେ ନିଶ୍ଚିନ୍ତ ଭାବରେ ଫିଲ୍ କରୁଥିବେ, ଅନୁଭବ ତାଙ୍କର ଥିବ। ଯେତେବେଳେ ସେ ଦଣ୍ଡଟିକୁ ଧରି ଦିଅନ୍ତି, ସେତେବେଳେ ତାଙ୍କ ଭିତରେ ଗୋଟେ ଅସମ୍ଭବ ପ୍ରକାରର ପରିବର୍ତ୍ତନ ଆସେ। ତାଙ୍କ ଭିତରେ ସାହସର ଯେଉଁ ସ୍ତର ଅଛି ବୃଦ୍ଧି ଘଟେ। ଠିକ୍ ତାହା ହିଁ ଉପଲବ୍ଧ କରିଥିଲେ ସାଧୁସନ୍ଥମାନେ ଯେ ଭିତରେ ସାହସ ବଢ଼େଇବା ପାଇଁ, କାହାକୁ ଆକ୍ରମଣ କରିବା ପାଇଁ ନୁହେଁ, ଆକ୍ରମଣରୁ ରକ୍ଷା ପାଇବା ପାଇଁ, ପ୍ରତି ଆକ୍ରମଣ ପାଇଁ ପ୍ରସ୍ତୁତ କରିବାକୁ, ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ଦଣ୍ଡ ପ୍ରଦାନ କରାଯାଏ। ଯଦି ଶାବ୍ଦିକ ଅର୍ଥରେ ଆମେ ଯିବୁ ଯେ ଦଣ୍ଡ କ'ଣ ପାଇଁ ଦିଆଯାଏ ନା ବିଚାରବନ୍ତ ହେବା ପାଇଁ। ଦଣ୍ଡ କିଏ ଦିଏ? ବିଚାରପତି ହିଁ ଦଣ୍ଡ ଦେଇଥାଏ। ଦଣ୍ଡ ଦେବାର କ୍ଷମତା କାହାର ଅଛି? ବିଚାରପତିର ଅଛି। ତ ବିଚାରପତି ଜଣେ କେତେବେଳେ ହେଇପାରିବ? ଯେତେବେଳେ ସେ ବିଚାରବାନ ହେଇପାରିବ, ଯେତେବେଳେ ସେ ଭଲ ମନ୍ଦ ଜାଣିପାରିବ, ତା ଭିତରେ ସେ ସତ୍ତା, ସେ ଶକ୍ତି ଉଦ୍ରେକ ହେବ, ତ ସେତେବେଳେ ତାକୁ ଦଣ୍ଡ ଧାରଣ କରାଯାଏ। ଏବଂ ସେ ଦଣ୍ଡକୁ ଅଭିମନ୍ତ୍ରିତ କରିକି ଦିଆଯାଏ, ଯେ ନୁହେଁ ଖାଲି ବାଡ଼ିଟି ଧରେଇ ଦିଆଯାଏ। ମନ୍ତ୍ରର ଯାହା କହିଲେ ଯେ ସବୁ ଶବ୍ଦର ଗୋଟେ ଶକ୍ତି ଅଛି, ତେଣୁ ସେ ଦଣ୍ଡ ଯେତେବେଳେ ଦିଆଯାଏ ବ୍ରହ୍ମଚାରୀକୁ ଦଣ୍ଡକୁ ଅଭିମନ୍ତ୍ରିତ କରି ଦିଆଯାଏ। ସେ ଦଣ୍ଡ ଧାରଣ ପୂର୍ବକ ବ୍ରହ୍ମଚାରୀ ଭିତରେ ଗୋଟେ ସତ୍ଶକ୍ତି ଜାଗ୍ରତ ହୁଏ। ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ତାକୁ ଆମେ ପ୍ରସ୍ତୁତ କରୁ। ସମାଜରେ କୌଣସି ବି ଯେତେବେଳେ ଆମେ ଅନୁରୂପ ପରିସ୍ଥିତି ଆସେ, କୌଣସି ବିପଦ ଆପଦ ଆସେ, ସେତେବେଳେ ସ୍ୱତଃ ପ୍ରବୃତ୍ତ ସେ ବିପଦ ଆପଦକୁ ସାମ୍ନା କରିବାର ଶକ୍ତି ଏବଂ ବିପଦ ଆପଦକୁ ସାମ୍ନା କରିବା ପାଇଁ ଅନ୍ୟମାନଙ୍କ ଭିତରେ ସ୍ପୃହା ଇଏ ସୃଷ୍ଟି କରିବାର ଶକ୍ତି ତା ଭିତରେ ଆସିଯାଏ। କିନ୍ତୁ ବିଚାରବନ୍ତ ହୋଇ କୌଣସି ଅନ୍ୟାୟ କରିବା ପାଇଁ ଦଣ୍ଡ ଉଠେ ନାହିଁ, କାରଣ ଯେହେତୁ ତା ପାଖରେ ଜ୍ଞାନ ଅଛି, ତା ପାଖରେ ସଂଯମତା ଅଛି, ତା ପାଖରେ ଆତ୍ମବିଶ୍ୱାସ ଅଛି, ତ ସେ କେବେ କାହାକୁ ଆକ୍ରମଣ କରିବା ପାଇଁ ମନ ଭିତରେ ଜ୍ଞାନ ଆସିବ ନାହିଁ। ଏ ହେଉଛି ପ୍ରକ୍ରିୟା ଯେ ଯଜ୍ଞୋପବୀତ ଅର୍ଥ ଯେ ଯଜ୍ଞ ଭଳି ପବିତ୍ର ରହିବା ପାଇଁ ଆବଶ୍ୟକତା ଅଛି। ଏବଂ ଆମେ ଯେଉଁଠି ପବିତ୍ରତା କଥା କହୁଛେ ସେଠି କୌଣସି ଅସ୍ତ୍ର ବା ଆୟୁଧର ଆବଶ୍ୟକତା ନାହିଁ, କିନ୍ତୁ ଆମେ ପ୍ରଥମରୁ ଆୟୁଧ ଦେଉଛେ ବା ପ୍ରଥମରୁ ଅସ୍ତ୍ର ଦେଉଛେ, ଯାହା ନିଜକୁ ରକ୍ଷା କରିବା ସହିତ ସଂସାରକୁ ରକ୍ଷା କରିବା ପ୍ରତ୍ୟେକ ବ୍ରହ୍ମଚାରୀର ଲକ୍ଷ୍ୟ। ଏବଂ କିଶୋର ଅବସ୍ଥାରୁ ଯଦି ଆମ ମନ ଭିତରେ ସେ ପ୍ରକାର ପ୍ରତିକ୍ରିୟା ସୃଷ୍ଟି ହୁଏ, ସେ ପ୍ରକାର ମନୋଭାବ ସୃଷ୍ଟି ହୁଏ, ଆଗକୁ ନିଶ୍ଚିନ୍ତ ଭାବରେ ଆମେ ସମାଜରେ ଯାଇ ପ୍ରତିଷ୍ଠା ଲାଭ କରିବା ସହିତ ସଂସାରକୁ କଳୁଷମୁକ୍ତ କରିବା, ସଂସାରକୁ ଦୃଢ଼ ଭାବରେ ଗଢ଼ି ତୋଳିବା। ତେଣୁ ଯାହା ଆମେ ପ୍ରକ୍ରିୟା ହିସାବରେ କହୁଛେ ଯେ ଦଣ୍ଡ ଧାରଣର ଆବଶ୍ୟକତା ଅଛି, ଯେଉଁଥିପାଇଁ ଯଦି ଆମେ ସାଧାରଣ ଭାବରେ ଛୋଟ ପିଲାକୁ ଦେଖୁ ତାହେଲେ ସେ ଗୋଟେ ବାଡ଼ିକୁ ଦେଖିଲେ ଆକୃଷ୍ଟ ହେଇଯାଏ, ବାଡ଼ିଟିକୁ ଧରେ, ଯାହା ମଣିଷର ସ୍ୱଜାତ ପ୍ରବୃତ୍ତି ଏବଂ ପ୍ରକୃତି। ତ ପିଲାକୁ କେବଳ ସଂସ୍କାର ଛଳରେ ନୁହେଁ, ଯଦି ପିଲାମାନେ ବାଡ଼ିରେ ଖେଳୁଛନ୍ତି, ବାଡ଼ି ସହିତ ସମ୍ପର୍କ ଅଛି, ତ ବାଡ଼ି ସହିତ ସମ୍ପର୍କ ରଖିବାକୁ ଦିଆଯାଉ।
ଏବେ ସମୟ ଆସିଛି ବିରତି ପରେ ଗୁରୁଜୀ ଦ୍ୱିତୀୟ ପର୍ଯ୍ୟାୟର। ଗତ ଅଧ୍ୟାୟରେ ଆପଣ ଆମକୁ ଇଷ୍ଟ ଦେବାଦେବୀଙ୍କ ବିଷୟରେ ବୁଝାଉଥିଲେ। ତେବେ ଆପଣ କହୁଥିଲେ ଯେତେବେଳେ ବହୁତ ଖରାପ ସମୟ ଆସେ ସମସ୍ତେ କୁହନ୍ତି ଇଷ୍ଟଙ୍କୁ ଡାକିବା ପାଇଁ। ସତରେ କ'ଣ ଇଷ୍ଟ ଦେବାଦେବୀ ମଣିଷର ଦୁଃଖକୁ ଦୂର କରନ୍ତି?
ଯାହା ଆମେ ଏତେ ପ୍ରାଞ୍ଜଳ ଭାବରେ ଚର୍ଚ୍ଚା କଲେ, ଇଷ୍ଟ କିଏ, ଇଷ୍ଟର ଆବଶ୍ୟକତା କ'ଣ ଏବଂ ଇଷ୍ଟ କେଉଁ କାମରେ ଲାଗନ୍ତି, ଯାହା ଲୋକ କଥାରେ ଅଛି ଯେ କେବଳ ବିପଦ ବେଳେ ହିଁ ଆମକୁ କୁହାଯାଉଛି ଇଷ୍ଟଙ୍କୁ ସ୍ମରଣ କରିବା ପାଇଁ, ଏବଂ ବିପଦ ସମୟରେ ଜଣେ ଯେତେବେଳେ ବିପଦକୁ ସାମ୍ନା କରୁଛି ସେତେବେଳେ ନିଜର ସୁରକ୍ଷା, ନିଜର ରକ୍ଷା ବ୍ୟତିରେକ ତାକୁ ଆଉ କୌଣସି ଚିନ୍ତନ ଆସେ ନାହିଁ, ଯାହା ମଣିଷର ମନସ୍ତତ୍ଵ। କାରଣ ଯେତେବେଳେ ବିପଦ ଆସିଛି ପ୍ରଥମେ ଆମେ ଚିନ୍ତା କରୁ ଯେ ବିପଦରୁ ମୁକ୍ତି ପାଇବା, ବିପଦ କେମିତି ଟଳିଯାଉ। ତ ସେ ସମୟରେ ଏକାଗ୍ରତା ହେଇ କୌଣସି ଇଷ୍ଟଙ୍କୁ ସ୍ମରଣ କରିବା ଗୋଟେ ପ୍ରକାର ନ କରିପାରିବା ଭଳି କାମ। ଇଷ୍ଟ ରକ୍ଷା ନିଶ୍ଚିନ୍ତ କରିବେ, ଯେହେତୁ ଆମର ଭିତ୍ତିଭୂମି ଯେଉଁ ରଙ୍ଗର ଶରୀର ବା ଯେଉଁ ରଙ୍ଗକୁ ନେଇ ଆମେ ଆମର ଶରୀର ସୃଷ୍ଟି ହେଇଛି, ସେ ରଙ୍ଗର ଭିତ୍ତିଭୂମି କୌଣସି ଇଷ୍ଟଙ୍କର ରଙ୍ଗ ସହିତ ସମ୍ପର୍କିତ। ତ ଯେତେବେଳେ ଇଷ୍ଟଙ୍କୁ ଆମେ ସ୍ମରଣ କରୁ ସେତେବେଳେ ଆମ ଭିତରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହୁଏ। କେମିତି ନା ଇଷ୍ଟଙ୍କର ଯେଉଁ ମନ୍ତ୍ର ଆମେ ଉଚ୍ଚାରଣ କରୁ, ଯାହା ମନ୍ତ୍ର ମହାର୍ଣ୍ଣବରେ ପ୍ରତ୍ୟେକ ଦେବାଦେବୀଙ୍କ ପାଇଁ ଗୋଟେ ଗୋଟେ ମନ୍ତ୍ର ଉଦ୍ଦିଷ୍ଟ, ଗୋଟେ ଗୋଟେ ବୀଜ ଅକ୍ଷର ଉଦ୍ଦିଷ୍ଟ ବା କୀଳକ ଉଦ୍ଦିଷ୍ଟ। ତ ଯେତେବେଳେ ସେ ବୀଜ ଅକ୍ଷର ଆମେ ଉଚ୍ଚାରଣ କରୁ, ସେ ଉଚ୍ଚାରଣରେ ଗୋଟେ କମ୍ପନ ସୃଷ୍ଟି ହୁଏ, ଯାହାକୁ ଆମେ କହୁ ଯେ vocal box and vocal cord, ସ୍ୱର ପେଟିକା ଏବଂ ସ୍ୱର ତନ୍ତ୍ରୀ ଦେଇ ଯେତେବେଳେ କୌଣସି ପବନକୁ ବ୍ୟବହାର କରି ଆମେ ଶବ୍ଦ ବା ଅକ୍ଷର ଉଚ୍ଚାରଣ କରୁ, ସେତେବେଳେ ଗୋଟେ ଶିହରଣ ସୃଷ୍ଟି ହୁଏ, ଗୋଟେ କମ୍ପନ ସୃଷ୍ଟି ହୁଏ ଏବଂ ସେ କମ୍ପନ ସମ୍ପୂର୍ଣ୍ଣ ଶରୀରରେ ତାର ପ୍ରଭାବ ବିସ୍ତାର କରେ। ଯେହେତୁ ପବନ ଉର୍ଦ୍ଧ୍ୱଗାମୀ, ସେତେବେଳେ କ'ଣ ହୁଏ, ଆମେ ଆମର ତାଳୁରେ ତାର ସଂସ୍ପର୍ଶ ଆସେ, ସେ ଅକ୍ଷର ଯେଉଁ ଆସେ ତାଳୁକୁ ସ୍ପର୍ଶ କରେ, ଯାହାକୁ ଆମେ କହୁ ସାଧାରଣ ଭାବରେ, ଯେତେବେଳେ ଆମେ ମଣିଷ ଶରୀର କଥା କହୁ, ସେତେବେଳେ କହୁ ଯେ ମଣିଷ ଶରୀର ଭିତରେ ବ୍ରହ୍ମସତ୍ତା ବା ବ୍ରହ୍ମ ଶକ୍ତି ବ୍ରହ୍ମରନ୍ଧ୍ର ଦେଇ ପ୍ରବେଶ କରେ। ସେ ବ୍ରହ୍ମରନ୍ଧ୍ର କେଉଁଠି ଅଛି? ଯାହା ଛୋଟବେଳେ ଛୁଆଙ୍କର ଗୋଟେ ଦୁକୁଦୁକି ବୋଲି କହୁ, ମୁଣ୍ଡ ଉପରେ ଗୋଟେ ଧକଧକ ହୁଏ, ଦୁକୁଦୁକି ବୋଲି ବହୁତ ସମୟରେ ଆମେ ଗାଉଁଲି ଶବ୍ଦରେ କହୁ। ଠିକ୍ ସେଇ ଜାଗାର କେନ୍ଦ୍ର ହେଉଛି ବ୍ରହ୍ମରନ୍ଧ୍ର ଏବଂ ସେଇପଟ ଦେଇ ଶକ୍ତି ଆସେ। ପ୍ରବେଶ କେଉଁ ପଟେ କରେ ନା ତାଳୁ ଦେଇ ସେ ଶରୀର ଭିତରେ ପ୍ରବେଶ କରେ। ଯାହାକୁ ଆମେ ଯଦି ଭାଗବତର କଥାକୁ ବ୍ୟାଖ୍ୟା କରୁ, ଭାଗବତର କଥାକୁ ଶରୀର ତତ୍ତ୍ୱରେ ନେଉ, ଯାହାକୁ ପ୍ରାୟ ଆମେ ଭାବୁଛେ ଇଏ ଭାଗବତ ଲେଖିବା ପୂର୍ବରୁ ମନ୍ତ୍ର ବା ଶ୍ଲୋକ, ଯେଉଁଠି ବଡ଼ ସରଳରେ ପ୍ରଭୁ ଜଗନ୍ନାଥ ଦାସଙ୍କର ଲେଖା ବଡ଼ ସରଳରେ ସେ ଲେଖିଲେ ଉପସ୍ଥିତି ଭଗବାନଙ୍କର କେଉଁଠି ଏବଂ ଅମୃତ ପାନ ମଣିଷ କେମିତି କରିବ। ଯାହାକୁ ଆମେ କହୁଛେ ଶରୀର ଭିତରେ ବଙ୍କୁନାଳ ବଙ୍କା ହେଇକି ଅଛି ଏବଂ ବିଷ୍ଣୁଙ୍କର ନିବାସ ସ୍ଥଳ ଆମେ କହିଲେ ଗୋଲକପୁରୀ ବା ଯେଉଁ ପୁରୀ ବା ଯେଉଁ ସ୍ଥାନଟି ଗୋଲାକାର ହେଇଥିବ ଏବଂ ବିଷ୍ଣୁ ଶୟନରତ ଥିବେ ଏବଂ ବିଷ୍ଣୁଙ୍କର ପାଦରୁ ମକରନ୍ଦ ଝରୁଛି, ସେ ମକରନ୍ଦ ପାନ କରିବା ଦରକାର। ତେଣୁ ସେ ମକରନ୍ଦ ପାନ କରିବା ପାଇଁ ନିଜ ଶରୀର ଭିତରେ, ଯାହାକୁ ଜଗନ୍ନାଥ ଦାସଙ୍କର ଉକ୍ତି ଯେ ମୁଁ କହୁଛି ବାହ୍ୟ ମତେ ତୁ ବୁଝିବୁ ଅନ୍ତର୍ଗତେ, ବଡ଼ ସରଳରେ ଲେଖିଛନ୍ତି। ତେଣୁ ଆମେ ଅନ୍ତର୍ଗତ ହେଇକି ବୁଝିବା ଦରକାର। ପଦୁ ଗଳୁଛି ମକରନ୍ଦ। ଗୋଲକପୁରୀରେ ବିଷ୍ଣୁ ଅଛନ୍ତି ବା ନିଜର ଯେଉଁ ମସ୍ତିଷ୍କ କ୍ଷେତ୍ର ଅଛି, ଯାହାକୁ ଆମେ ଯୋଗ ଭାଷାରେ କହୁଛେ ଚିଦାକାଶ ବା ଚିତ୍ ରୂପକ ଆକାଶ ଯେଉଁଠି ଅଛି, ଯାହା ସମ୍ପୂର୍ଣ୍ଣ ଅନ୍ଧାର ବା ଗୋଲାକାର ପୁରୀ ବା ଗୋଲକପୁରୀ ବିଷ୍ଣୁ କ୍ଷେତ୍ର, ସେଠି ବିଷ୍ଣୁ ଅବସ୍ଥାନ କରିଛନ୍ତି କେଉଁଠି ନା ଆମ ବଙ୍କୁନାଳରେ। ଏବଂ ସେ ବଙ୍କୁନାଳରେ ଯେତେବେଳେ ସେ ବିଶ୍ରାମରତ ହେଇଛନ୍ତି, ଠିକ୍ ବିଶ୍ରାମ ମୁଦ୍ରା ଯାହା ବିଷ୍ଣୁଙ୍କର, ଆମ ବଙ୍କୁନାଳର ସ୍ଥିତି ହେଉଛି ଠିକ୍ ସେଇଆ, ବେଣ୍ଡ ପାଇପ୍। ଏବଂ ପାଦ କେଉଁଠିକି ଅଛି? ନିମ୍ନଗାମୀ। ପାଦ କେଉଁଠିକି ସ୍ପର୍ଶ କରିଛି? ଠିକ୍ ତାଳୁର ଉପର ପାଖକୁ। ସେ ବ୍ରହ୍ମରନ୍ଧ୍ର ସହିତ ଆମେ ବ୍ରହ୍ମରନ୍ଧ୍ର ଦେଖିପାରୁନେ, କିନ୍ତୁ ତାଳୁରେ ଥିବା ରନ୍ଧ୍ରକୁ ଆମେ ଅନୁଭବ କରିପାରିବୁ ଯଦି ଆମ ଜିହ୍ୱାର ଅଗ୍ରଭାଗ ସ୍ପର୍ଶ କରୁ। ତ ସେ ଯେଉଁ ଅଗ୍ରଭାଗ ଅଛି, ସେ ଅଗ୍ରଭାଗରୁ ମକରନ୍ଦ ବା ଅମୃତ କ୍ଷରଣ ହୁଏ। ତ ଆମର କଥା ଥିଲା ଇଷ୍ଟଙ୍କ କଥା। ଯେତେବେଳେ ଆମେ ଇଷ୍ଟଙ୍କ ପାଇଁ କୌଣସି ଶବ୍ଦ ବ୍ୟବହାର କରୁ, ସେଇ ଶବ୍ଦ ବା ସେଇ ଅକ୍ଷରର ସବୁଠୁ ଅଧିକା କମ୍ପନ ଆମ ଶରୀର ଭିତରେ ଥାଏ। ଯାହାର ଯିଏ ଇଷ୍ଟ, ସିଏ ଯେତେବେଳେ ସେ ଇଷ୍ଟର ମନ୍ତ୍ର ଜପ କରେ, ଶରୀର ଭିତରେ ଶିହରଣ ଏବଂ କମ୍ପନ ମାତ୍ରାଧିକ ହୁଏ ଅନ୍ୟ ମନ୍ତ୍ର ତୁଳନାରେ। ତେଣୁ ଯେତେବେଳେ ମାତ୍ରାଧିକ କମ୍ପନ ସୃଷ୍ଟି ହୁଏ, ସେ କମ୍ପନ ଯାଇକି ସ୍ପର୍ଶ କରେ କେଉଁଠି ନା ତାଳୁର ଉପର ଭାଗକୁ ବା ଯେଉଁଠି ବ୍ରହ୍ମରନ୍ଧ୍ର ସହିତ ସମ୍ପର୍କ ଅଛି, ଏବଂ ସେ ଖୋଲିଯାଏ। ତ ସେପଟେ ମଧ୍ୟ ଆମେ ଆସ୍ୱାଦ କରୁ ଅମୃତକୁ। ଏବଂ ଅମୃତ କାହାକୁ କୁହାଗଲା? ଗୋଲକପୁରୀରୁ କ୍ଷରିତ ହେଉଥିବା ପଦାର୍ଥ। ଆମର ଗୋଲକପୁରୀ ବା ଯେତେବେଳେ ମୁଣ୍ଡକୁ ଆମେ କହୁଛେ ଯେ ସେଠି କ'ଣ ଅମୃତ ଆସୁଛି, ବର୍ତ୍ତମାନ ମେଡ଼ିକାଲ ସାଇନ୍ସ ବି କହୁଛି ଯଦି କୌଣସି ପ୍ରକାର କେମିକାଲ ସିକ୍ରେସନ୍ ବନ୍ଦ ହେଇଯାଏ ବା ମସ୍ତିଷ୍କରେ କୌଣସି ଆଟ୍ରୋପି ବା ଶୁଷ୍କତା ଆସେ, ତାହେଲେ ସେଠି ରସାୟନ କ୍ଷରଣ ବନ୍ଦ ହୁଏ ଏବଂ ମଣିଷର ସ୍ୱାଭାବିକ ଜୀବନ ସ୍ୱାଭାବିକ ରୁହେ ନାହିଁ, ନର୍କ ସମ ହେଇଯାଏ। କାହାର କାହାର କଥା କହିବା ବାକ୍ଶକ୍ତି କିଏ ହରେଇ ଦିଅନ୍ତି, କାହାର ବୋଧ ଶକ୍ତି ହଜିଯାଏ, କାହାକୁ ଦୃଷ୍ଟ ଠିକ୍ ହୁଏ ନାହିଁ, କାହାକୁ ଶ୍ରବଣ ଶକ୍ତିରେ ଅସୁବିଧା ହୁଏ। ତ ଯେତେବେଳେ ଅମୃତର କ୍ଷରଣ ବନ୍ଦ ହେଇଯାଏ, ସେତେବେଳେ ନର୍କମୟ ହେଇଯାଏ ଜୀବନ। ତେଣୁ ଆମ ନିଜ ଶରୀରକୁ ଆମେ ରକ୍ଷା କରିବା ପାଇଁ ଉପଯୁକ୍ତ ହେଇପାରୁନେ। ତେଣୁ ଇଷ୍ଟଙ୍କୁ ଯେତେବେଳେ ଆମେ ସ୍ମରଣ କରୁଛେ ବା ଇଷ୍ଟ ମନ୍ତ୍ର ଜପ କରୁଛେ, ଇଷ୍ଟଙ୍କର ବୀଜ ଅକ୍ଷରକୁ ଜପ କରୁଛେ, ସେତେବେଳେ ଯେଉଁ ଶିହରଣ ସୃଷ୍ଟି ହୁଏ, ସେ ଶିହରଣ ଯାଇକି ସ୍ପର୍ଶ କରେ ତାଳୁକୁ ଏବଂ ସେଠୁ ଆମ ମସ୍ତିଷ୍କ ଭିତରେ ସୃଷ୍ଟି ହେଉଥିବା ଅମୃତ ରୂପକ ରସାୟନ। ଦୁଇ ପ୍ରକାର ରସାୟନ ଅଛି, ରସାୟନ କ୍ଷତି କରିପାରେ, ରସାୟନ ସୃଷ୍ଟି କରିପାରେ। କିନ୍ତୁ ଏ ରସାୟନ ସୃଷ୍ଟି କରିବ ଏବଂ ଏ ରସାୟନ ଆମ ଶରୀରକୁ ଅମୃତମୟ କରିବ। ପ୍ରତ୍ୟେକ ପଦାର୍ଥ ଯେମିତି ଆମେ ପଞ୍ଚାମୃତ ଗ୍ରହଣ କରୁଛେ, ସାଧାରଣ ଭାବରେ ବାହ୍ୟ ଜାଗତିକ ଶବ୍ଦରେ ଆମେ ପଞ୍ଚାମୃତକୁ ପାଉଛେ ଯେ ଇଏ ପାଞ୍ଚଟା ଯାକ ଅମୃତ ମିଶିକି ଅଛି, ତା ଭିତରେ ମଧ୍ୟ ତତ୍ତ୍ୱ ଅଛି, ରସାୟନ ଅଛି। ଗୋଟେ ବିଘଟନ ହେଉଛି ବିଭିନ୍ନ ପଦାର୍ଥ ସହିତ ଏବଂ ରସାୟନ ସୃଷ୍ଟି ହେଉଛି, ଯେଉଁ ରସାୟନର ଆସ୍ୱାଦ ଦ୍ୱାରା ଆମ ଶରୀର ଭିତରେ ସୁସ୍ଥତା ଆସୁଛି। ଏବଂ ଆମେ ଯେଉଁଟା କହୁଛେ ଅମୃତ ବା ମହାନ ଅମୃତ ବା ମକରନ୍ଦ, ତାକୁ ଆସ୍ୱାଦ କରିବାର କ୍ରିୟା ତାଳୁ ପଟେ ହେଉଛି। ଯେତେବେଳେ ଆମେ ଆସ୍ୱାଦ କରୁଛେ, ଆମ ଭିତରେ ସୁସ୍ଥତା ଆସୁଛି, ସବଳତା ଆସୁଛି, ଆମ ଭିତରେ ପ୍ରତ୍ୟେକ ଇନ୍ଦ୍ରିୟ ସ୍ୱକୀୟ କାର୍ଯ୍ୟ ସଠିକ୍ ଭାବରେ ସୁଚାରୁ ରୂପରେ କରିପାରୁଛନ୍ତି। ତେଣୁ ଇଷ୍ଟ ମନ୍ତ୍ର ନିଶ୍ଚିନ୍ତ ଭାବରେ ଆମକୁ ରକ୍ଷା କରିବ, କେବଳ ବିପଦ ଆପଦରୁ ନୁହେଁ। କାରଣ ଯେତେବେଳେ ଆମର ଶକ୍ତି ବୃଦ୍ଧି ହେଇଯିବ, ସେତେବେଳେ ବିପଦ ଆମ ପାଇଁ ବିପଦ ରହିବ ନାହିଁ, ଗୋଟେ ଘଟଣା ହେଇକି ରହିଯିବ। ଯେତେବେଳେ ଆମେ କାହାକୁ ସମାଧାନ କରିବାର ଶକ୍ତି ଆମ ଭିତରେ ସୃଷ୍ଟି ହୁଏ, ସେତେବେଳେ ବିପଦ ବିପଦ ନଥାଏ। ଯେତେବେଳେ କୌଣସି ଘଟଣାକୁ ସମାଧାନ କରିବାର ଶକ୍ତି ଆମ ପାଖରେ ନଥାଏ, ସେତେବେଳେ ସେ ଘଟଣା ବିପଦ ହୁଏ, ସେ ଘଟଣା ଆମ ପାଇଁ ଦୁର୍ଗମ ହେଇଯାଏ। କିନ୍ତୁ ଯେତେବେଳେ ଆମ ଭିତରେ ଶକ୍ତି ସେ ଘଟଣାକୁ ଭେଦ କରିବାକୁ ଆସେ, ସେତେବେଳେ ସୁଗମ ହେଇଯାଏ, ସେ ଘଟଣା ଘଟଣା ହେଇ ରହିଯାଏ, ସେ ଘଟଣା ଜୀବନଚକ୍ର ହେଇକି ରହିଯାଏ। ତ ଯେତେବେଳେ ଆମେ ଇଷ୍ଟ ସ୍ମରଣ କରିବୁ, ନିଶ୍ଚିନ୍ତ ଭାବରେ ଆମ ଭିତରେ ଶକ୍ତି ସୃଷ୍ଟି ହେବ ଏବଂ ଇଷ୍ଟ ଆମକୁ ସବୁ ପ୍ରକାର ବିପଦ ଆପଦରୁ ରକ୍ଷା କରିବାର ଶକ୍ତି ପ୍ରଦାନ କରିବ।
ଆଜ୍ଞା, ବହୁତ ସୁନ୍ଦର ଭାବରେ ଉଦାହରଣ ଦେଇକି ଆପଣ ବୁଝେଇ ଦେଇଛନ୍ତି କିପରି ଭାବରେ ଆମକୁ ସବୁଥିରୁ ସେ ସାହାଯ୍ୟ କରିବେ। ତେବେ ଗୁରୁଜୀ, ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, ଆଜିର ଅଧ୍ୟାୟକୁ ଏଇଠି ରଖିବାକୁ ପଡ଼ିବ। ଯଦି ଆପଣଙ୍କର କିଛି ବି ଜାଣିବାର ଅଛି, କିଛି ବି ପ୍ରଶ୍ନ ଅଛି ମନରେ, ତାହେଲେ ଆପଣମାନେ ମନ୍ଥନକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ, ପୁଣି ଦେଖା ହେବ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।